ଏଇଟା ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ଏ ଘଟଣାକୁ ନିନ୍ଦା କରିବା ପାଇଁ ମୋର ଭାଷା ନାହିଁ ଏବଂ ମୁଁ ତ କହିବି ଯେ ଏଇଟା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଜାଳି ଦିଆଯାଇନାହିଁ, ଓଡ଼ିଶାର ସ୍ୱାଭିମାନକୁ ଜାଳି ଦିଆଗଲା। କାରଣ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଜାତିର ଏବଂ ଓଡ଼ିଶାର ସ୍ୱାଭିମାନର ଅନ୍ୟତମ ପ୍ରତୀକ। ତେଣୁ ବିଜୁ ପଟ୍ଟନାୟକ ଭଳି ଜଣେ ରାଜନେତା, ଜଣେ ରାଷ୍ଟ୍ରନେତା ଏବଂ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କର ସ୍ମୃତିରେ ଯେଉଁ ପ୍ରତିମୂର୍ତ୍ତି ଥିଲା, ସେଥିରେ କୌଣସି ଦୁଷ୍କୃତ ନିଆଁ ଲଗାଇ ଦେବାର କଥା ବିଶ୍ୱାସ ବି କରି ହେଉନାହିଁ। ଏବଂ ମୁଁ ଆଶା କରିବି ଯେ ରାଜ୍ୟ ସରକାର ତୁରନ୍ତ ଘଟଣାର ଗୁରୁତ୍ୱକୁ ଅନୁଭବ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପୋଲିସକୁ ନିର୍ଦ୍ଦେଶ ଦେବେ ତୁରନ୍ତ ଯେ ଦୋଷୀ ତାକୁ ଗିରଫ କରି ଦଣ୍ଡବିଧାନ କରିବାର ପ୍ରାବଧାନ କରିବା ପାଇଁ। କାରଣ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଲୋକେ କଥା ଜାଣୁଛନ୍ତି, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି।